ସୁସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଏକା ସାଙ୍ଗରେ ବୁଡ଼ିଗଲା 30ରୁ ଅଧିକ ଗାଁ। ବାଲେଶ୍ୱରରେ ଏବେ ହାହାକାର ପଡ଼ିଛି। 3 ଦିନ ହେଲା ବୁଡ଼ି ରହିଛି 30ରୁ ଅଧିକ ଗାଁ। ସୁସୁ ଗର୍ଜନ କରି ପାଣି ମାଡ଼ି ଆସିଲା। ଲଗାଣ ବର୍ଷାରେ ଫୁଲିବାକୁ ଲାଗିଲା ନଦୀ। ଆଉ ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ିବାକୁ ଲାଗିଲା। ଏବେ 30ରୁ ଅଧିକ ଗାଁ ବୁଡ଼ି ଯାଇଛି। ବାଲେଶ୍ୱରରେ ବନ୍ୟା ଦେଖାଇଛି ତାର କରାଳ ରୂପ। ଘର ଦ୍ୱାର, ଚାଷ ଜମି ସବୁ କିଛି ଏବେ ପାଣିରେ ବୁଡ଼ି ରହିଛି। ଲୋକେ ପାଣି ଭିତରେ 3 ଦିନ ହେଲା ରହିଛନ୍ତି। ଭୋକ ଉପାସରେ କଟୁଛି ଦିନ। ହଁ ଆଜ୍ଞା, ମାଡ଼ି ଆସିଛି ପାଣି। ଗାଁ ଭିତରେ ଏବେ ଛାତିଏ ଉଚ୍ଚର ବନ୍ୟା ପାଣି। ଲୋକଙ୍କ ଘର ପାଣିରେ ବୁଡ଼ି ରହିଛି। ସୁବର୍ଣ୍ଣରେଖା ନଦୀରେ ଦେଖିବାକୁ ମିଳିଛି ବନ୍ୟାର ଭୟଙ୍କର ଚିତ୍ର। ଗାଁକୁ ଗିଳି ପକାଇଛି ସୁବର୍ଣ୍ଣରେଖା ନଦୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ବନ୍ୟା ପାଣିରେ ଘର ଦ୍ୱାର ସବୁ ବୁଡ଼ି ରହିଛି। ଲୋକେ ଛାତିଏ ପାଣିରେ ପଶି ଜୀବନ ଯାପନ କରୁଛନ୍ତି। ଘର କାନ୍ଥ ଭୁଶୁଡ଼ି ଲୋକଙ୍କ ଉପରେ ଗଳି ପଡ଼ିଛି। ଉତ୍ତର ଓଡ଼ିଶାରେ ବନ୍ୟା ଦେଖାଇଛି ତାର କରାଳ ରୂପ। ସୂଚନା ମୁତାବିକ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ବିପଦ ସଂକେତ ପାର ହୋଇଛି ସୁବର୍ଣ୍ଣରେଖା ନଦୀ। ନଦୀରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ନଦୀରେ ଜଳସ୍ତର ରହିଛି 10.40 ମିଟର। ଯେଉଁଥିପାଇଁ ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ମଧୁପୁରା, ଜାମକୁଣ୍ଡା, ବିଷ୍ଣୁପୁରର 30ରୁ ଅଧିକ ଗାଁ ପାଣିରେ ବୁଡ଼ି ରହିଛି। ସେହିଭଳି ବାଲିଆପାଳ ବ୍ଲକର ଚୌଧୁରୀ କୁଦ ରାସ୍ତା, ବିଷ୍ଣୁପୁର ରାସ୍ତା, କୁଦମାନସିଂହ ରାସ୍ତା ଓ ଜାମକୁଣ୍ଡ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଲୋକେ ଡଙ୍ଗା ସାହାଯ୍ୟରେ ଯାଆସ କରୁଛନ୍ତି। ତେବେ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଏହା ସହିତ ବ୍ଲକ ପ୍ରଶାସନର 10ଟି ଡଙ୍ଗା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ତଳିଆ ଅଞ୍ଚଳରେ ଥିବା 250ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ଜମି ରହିଛି। ସେହିପରି ବସ୍ତା ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ଗାଁରୁ ପାଣି ଛାଡ଼ିଥିଲେ ମଧ୍ୟ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।